ଜୟ ଜଗନ୍ନାଥ। ଆଜି ହେଉଛି 17 ଅଗଷ୍ଟ ଶନିବାର, 2019 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ ଏକ ଦିନ। ଆଜି ହେଉଛି ସିଂହ ସଂକ୍ରାନ୍ତି। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ରାତ୍ର 10 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ଦିବା 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ ଏବଂ ରାତ୍ରି 10 ଘଣ୍ଟା 36 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦୁଇ ପାଦ ଦିବା 2 ଘଣ୍ଟା 25 ମିନିଟ୍ ପରେ ତିନି ପାଦ ଏବଂ ରାତ୍ରି 10 ଘଣ୍ଟା 36 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ଦିବା 9 ଘଣ୍ଟା 44 ମିନିଟ୍ରୁ ଦିବା 1 ଘଣ୍ଟା 6 ମିନିଟ୍, ରାତ୍ରି 8 ଘଣ୍ଟା 26 ମିନିଟ୍ରୁ ରାତ୍ରି 10 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ମନୋବଳ ଦୃଢ଼ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ଦାୟିତ୍ୱବୋଧ ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ। ଆୟ ସ୍ଥିର ରହିବ। ମହିଳାମାନେ ଗୃହ ନିପୁଣ ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ପାରିବାରିକ ଜୀବନରେ ଶାନ୍ତି ବଜାୟ ରହିବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ଭିକାରୀକୁ ପେଟ ପୂରା ଖାଇବାକୁ ଦିଅନ୍ତୁ ଓ 500 ଗ୍ରାମ ଲାଲ ମସୁର ଡାଲି ପ୍ରଦାନ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ମନ ବ୍ୟସ୍ତ ବିବ୍ରତ ରହିବ। କାର୍ଯ୍ୟ ସମ୍ପାଦନରେ ଅହେତୁକ ବିଳମ୍ବ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ଯୋଗୁଁ ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନ ବିଶୃଙ୍ଖଳିତ ହେବ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର ଲାଲ ଜନ୍ଦା କିମ୍ବା ପିମ୍ପୁଡ଼ି ଯାଉଥିବା କିମ୍ବା ରହୁଥିବା ସ୍ଥାନରେ କିଛି ମିଷ୍ଟାନ୍ନ ଥୋଇ ଦିଅନ୍ତୁ।
ମିଥୁନ ରାଶି।
ସଫଳତାର ସହ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ପରିବେଶ ଆନନ୍ଦମୟ ରହିବ। ଗୃହକୁ ବନ୍ଧୁ ଆଗମନ ବି ହୋଇପାରେ। ବିଦ୍ୟାର୍ଥୀମାନେ ଆଗାମୀ ପରୀକ୍ଷାକୁ ଆଖି ଆଗରେ ରଖି ଜୋରଦାର ପ୍ରସ୍ତୁତି ଜାରି ରଖିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବେପାର ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ଆପଣ ଭଲ ଲାଭ ପାଇବେ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କ ନ ରହିଲେ ଅସୁବିଧାରେ ପଡ଼ିବେ। ପ୍ରତିକାର ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲାଲ ମନ୍ଦାରମାଳା ଅର୍ପଣ କରନ୍ତୁ।
କର୍କଟ ରାଶି।
ଦୟାଶୀଳ ହେବେ, କର୍ତ୍ତବ୍ୟ ପରାୟଣତା ଅବଲମ୍ବନ କରିବେ। ଆଇନ ଅଦାଲତର କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ଜୀବନରେ ହସ ଖୁସିରେ ଲହରୀ ରହିବ। ସନ୍ତାନଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ବିବାହ ଆଦି ପ୍ରସ୍ତାବ ଆସିପାରେ। ପ୍ରତିକାର ବାଇଗଣୀ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ସିଂହ ରାଶି।
କର୍ମତତ୍ପରତା ପ୍ରକାଶ ପାଇବ। ଦାୟିତ୍ୱବାନ ହେବେ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଆୟ ପୂର୍ବଭଳି ରହିବ। ଦାମ୍ପତ୍ୟ ଜୀବନ ମଧୁର ହେବ। ମହିଳାମାନେ ଓଷା ବ୍ରତ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ସରକାରୀ ସ୍ତରରେ କିଛିଟା ଉପକୃତ ହେବେ। ପ୍ରତିକାର ଗ୍ରାମ ଦେବତୀଙ୍କ ନିକଟରେ ପଣା ଲାଗି କରନ୍ତୁ।
କନ୍ୟା ରାଶି।
ଦେହ ଓ ମନ ଭଲ ରହିବ। ତୀର୍ଥଯାତ୍ରା ପାଇଁ ମନ ବଳିବ। ଧାର୍ମିକ ସ୍ୱଭାବର ହେବେ। ଆୟ ସ୍ଥିର ରହିବ। ଦୂରଯାତ୍ରା ସଫଳ ହେବ। ପାରିବାରିକ ଜୀବନରେ ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଉଚ୍ଚ ଅଭିଳାଷୀ ହେବେ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।
ତୁଳା ରାଶି।
ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ହେବ। ପାରିବାରିକ ଜୀବନ ନିରାଡ଼ମ୍ବର ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ସାମୟିକ ଭାବେ ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ବ୍ୟବସାୟରେ ଲାଭ ପୂର୍ବ ତୁଳନାରେ କମ୍ ହେବ। ପ୍ରତିକାର ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଲାଲ ରୁମାଲଟିଏ ପାଖରେ ରଖନ୍ତୁ।
ବିଛା ରାଶି।
ଦିନଟିରେ ଆପଣ ବେଶ ସକ୍ରିୟ ରହିବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀ ଓ ସହକର୍ମୀଙ୍କ ସହ ବିଚାର ବିମର୍ଶ କରି କାର୍ଯ୍ୟମାନ ସମ୍ପାଦନ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ମହିଳାମାନେ ବ୍ରତ ଉପବାସ କରିବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ। ପ୍ରତିକାର ଘରୁ ବାହାରିବା ସମୟରେ କପାଳରେ ସିନ୍ଦୁର କିମ୍ବା ରକ୍ତଚନ୍ଦନ ଟୋପା ଲଗାନ୍ତୁ।
ଧନୁରାଶି।
ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ ବା ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନୂତନ ଗୃହ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବେ। କାର୍ଯ୍ୟାଳୟରେ ପରିବେଶ ଶାନ୍ତ ଓ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପ୍ରତିକାର କୁଳ ପୁରୋହିତଙ୍କୁ ପୂର୍ଣ୍ଣ ଛଞ୍ଚା ଓ କିଛି ଦକ୍ଷିଣା ଅର୍ଥ ଆକାରରେ ପ୍ରଦାନ କରନ୍ତୁ।
ମକର ରାଶି।
ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ମନ ଅସ୍ଥିର ରହିବ। ଜୀବନସାଥୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଖର୍ଚ୍ଚାନ୍ତ ହେବେ। କୌଣସି ଜିନିଷ ଭାଙ୍ଗି, ହଜି କିମ୍ବା ଚୋରି ହୋଇପାରେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ।
ଯାନବାହନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବ। ପ୍ରତିକାର, ଗୋଟେ ଶୁଖିଲା ନଡ଼ିଆରେ ନାଲି ସୂତା ଗୁଡ଼ାଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। କୁମ୍ଭ ରାଶି। ଶରୀର ଅସୁସ୍ଥ ଓ ମନ ଭାରାକ୍ରାନ୍ତ ରହିବ। ଅନେକ ବାଧାବିଘ୍ନର ସମ୍ମୁଖୀନ ହେବେ। ଅଯଥା ଖର୍ଚ୍ଚ ଏଡ଼ାଇ ନପାରି ଧାର କରଜ କରିପାରନ୍ତି। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଆଇନ ଅଦାଲତର କାମରେ ଅସଫଳ ହେବେ। ବିଦ୍ୟାର୍ଥୀମାନେ ସମୟ ଅପଚୟ କରିବେ। ପ୍ରତିକାର, ମା ତାରିଣୀଙ୍କୁ ନଡ଼ିଆ ପ୍ରଦାନ କରନ୍ତୁ। ମୀନ ରାଶି। ଦିନଟି ଆପଣଙ୍କ ପାଇଁ କେତେକାଂଶରେ ଶୁଭଫଳ ପ୍ରଦାନ କରିବ। ଅବସର ସମୟକୁ ମନୋରଞ୍ଜନରେ କଟାଇବାକୁ ମନ ବଳିବ। ଆୟ ଓ ବ୍ୟୟ ସମାନ ରହିବ। ପିଲାମାନଙ୍କ ପଢ଼ାପଢ଼ି ପ୍ରତି ଯତ୍ନଶୀଳ ହେବେ। ସାଂସାରିକ ଜୀବନ ଶାନ୍ତିପ୍ରଦ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର, ଘରୁ ବାହାରିବା ସମୟରେ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ।